ଟ୍ରେନ୍ଟା ଆଉ ଟ୍ରେନ୍ ହେଇକି ନାହିଁ, ଏଇଟା ଆମ ଘର ହେଇଯାଇଛି। କାହିଁକି ନା ୟାକୁ ଦେଖୁନାହାନ୍ତି, ଘରୁ ମେହେନ୍ଦି ଆଣିକି ଆସିଥିଲା ଆଉ ଟ୍ରେନ୍ରେ ମୋତେ କହୁଛି ମେହେନ୍ଦି ଲଗେଇ। ଟ୍ରେନ୍ରେ ମେହେନ୍ଦି ଲଗେଇବାକୁ ଟିକେ ବି କମ୍ଫର୍ଟେବଲ୍ ଲାଗୁନଥିଲା। ଯାହା ବି ଯେମିତି କରିକି ତାକୁ ମେହେନ୍ଦି ଲଗେଇ ଦେଇଥିଲି। ଆଉ ସେଇ ଭିତରେ ଟ୍ରେନ୍ ଯେମିତି ରହିଲା, ବାହାରେ ଯାଇ ଗୋଟେ ଭିଡ଼ିଓ ଷ୍ଟାଇଲ୍ ମାରିକି ବନେଇ ଦେଇଥିଲି। ଆଉ ଆପଣମାନଙ୍କୁ କହୁଥିଲି ନା, ଘରୁ ବହୁତ ସାରା ଖାଇବା ଜିନିଷ ଆସିଛି। ସବୁ ପ୍ରକାର ଖାଇବା ଜିନିଷ ଆସିଥିଲା, ଯେମିତିକି ଟ୍ରେନ୍ରେ କିଛି କିଣିକି ଖାଇବାକୁ ପଡ଼ିବ। ନାନାର ମୋର ଟିକେଟ୍ ହେଇଛି ଥାର୍ଡ଼ ଏସିରେ, କିନ୍ତୁ ଆମେ 2 ଜଣ ଆସିକି ଏପଟେ ବୁଲୁଛୁ। ପ୍ରଶାନ୍ତ, ଅଜିତ, ମୁଁ ଆଉ ନାନା, ଆମ ଚାରି ଜଣଙ୍କୁ ଛାଡ଼ିଦେଲେ ଆମର ବାକି ସମସ୍ତେ ସ୍ଲିପର ପଟେ। ଯେହେତୁ ଆମର ଖାଇବା ଜିନିଷ ସବୁ ମମି ଆଉ ଆଣ୍ଟିଙ୍କ ପଟେ, ତ ଆମେ ସେପଟକୁ ବେଶୀ ଏପଟ ସେପଟ ହଉଥିଲୁ। ବୁଲିବାକୁ ଆସିଛେ ନା, କୋଉଠି କେମିତି କ'ଣ କରିକି ଟାଇମ୍ ପାସ୍ କରିବା କଥା। ପ୍ରଶାନ୍ତଙ୍କୁ ପଚାରିଲି, ତମେ କ'ଣ ଖାଇବ? କହିଲେ ମୋ ପାଇଁ ଚୁଡ଼ା ଭଜା ନେଇକି ଆସିବ। ଆଉ ଅଜିତ କହିଲା ମୁଁ ବାଦାମ ସିଝା ଖାଇବି। ତ ସେମାନଙ୍କ ପାଇଁ ଖାଇବା ନେଇକି ବି ପଳେଇ ଆସିଲି। ଆପଣମାନଙ୍କ ସହିତ ସବୁ ମୋମେଣ୍ଟ ସେୟାର କରିବି ବୋଲି ବହୁତ କଷ୍ଟରେ ଟ୍ରେନରେ ଥାଇକି ବ୍ଲଗ୍ରେ ଭଏସ୍ ଦେଉଛି। ମୁଁ ଜାଣିନି ଭଏସ୍ଟା କେମିତି କ'ଣ, ଯାହା ବି ଯେମିତି ହେଇଥିବ ସାଙ୍ଗମାନେ, ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ସମସ୍ତେ ତ ଖାଇ ପିଇ ଦେଇଛୁ, ପେଟ ପୁରା ଫୁଲ୍ ଅଛି। ଆମେମାନେ ଏବେ ଶୋଇପଡ଼ିବୁ, କାହିଁକିନା ସକାଳୁ ସକାଳୁ ଆମ ଟ୍ରେନ୍ ପହଞ୍ଚିଯିବ। ରହିଲି, ବାଇ।